ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟି, ସ୍ୱାମୀ ସ୍ତ୍ରୀଙ୍କର କଳହକୁ ନେଇ କ'ଣ ପ୍ରତିକାର କରିବା ଯେ କଳହ ନ ହଉ। ପ୍ରଥମତଃ ଆଜି ଆମେ ଜାଣିବା ସ୍ୱାମୀ ସ୍ତ୍ରୀ ଭିତରେ କଳହ ହେବାର ମୁଖ୍ୟ କାରଣ କ'ଣ। ତିନୋଟି କାରଣ। ପ୍ରଥମ କାରଣ, ଆମେ ଯେତେବେଳେ ବିବାହ ପୂର୍ବରୁ ନିଜର ଜନ୍ମଜାତକ ମିଶେଇ ନଥାଉ। ଯଦି କିଏ ଜଣେ ରାକ୍ଷସ ଗଣ, ଜଣେ ମନୁଷ୍ୟ ଗଣ ରହିଲା, ତା ଭିତରେ ମଧ୍ୟମ କଳହ ଦେଖାଦିଏ। ଯଦି କୌଣସି ପୁରୁଷର ସମସ୍ତ ଧରାଯାଉ ଦେବଗଣ, ଝିଅର ରାକ୍ଷସ ଗଣ, ଦେବତା ରାକ୍ଷସ ରହିଲେ କଳହ ସୁନିଶ୍ଚିତ ହେବ, ନିଃସନ୍ଦେହତା। ତାହେଲେ ଯିଏ ରାକ୍ଷସ ତାକୁ ଯଦି ଦେବତା ଭାବନାତ୍ମକକୁ ଭିତରେ ନେବ ବା ଦେବତା ରୂପରେ ଚିନ୍ତନ କରିବା, ସାଧୁଇ ହେବା, ସାଧନା କରିବା, ମନ୍ତ୍ର ଜପ କରିବା ଏବଂ ଗୁରୁଦୀକ୍ଷିତ ହେବା, ନିଶ୍ଚିତ ରୂପରେ ବୈବାହିକ ଜୀବନରେ ସୁଖ ମିଳିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ଆପଣ କୌଣସି ମତରେ ବି ଝଗଡ଼ା ହେଉଥାଉ ନା କାହିଁକି, ଜନ୍ମଜାତକ ଦେଖିନେବେ। ଦେବତା ଏବଂ ରାକ୍ଷସ ଯଦି ଗୋଟିଏ ଘରେ ରହିଯାଆନ୍ତି, ତା ନିଶ୍ଚିତ ରୂପରେ ସେ କଳହ କେବେ ବି ବନ୍ଦ ହେବ ନାହିଁ। ତାହେଲେ ସୁନ୍ଦର ପ୍ରତିକାର ହେଲା, ଦୁଇ ପତି ପତ୍ନୀ ଦୁଇ ଜଣ ଯାକ ଗୋଟିଏ ଗୁରୁ କରିବେ ଏବଂ ଗୋଟିଏ ଗୁରୁଠାରୁ ମନ୍ତ୍ର, ଗୁରୁ ମନ୍ତ୍ର ଦୀକ୍ଷିତ ହେବେ। ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ଉଠି ନିଜ ନିଜର କାର୍ଯ୍ୟ ସାରି ଗୁରୁ ମନ୍ତ୍ରକୁ ଜପ କରିବେ। ନିଶ୍ଚିତ ରୂପରେ ଆପଣ ପରିବାରରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟେ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 30 ଅଗଷ୍ଟ 2025 ମସିହା, ଭାଦ୍ରବ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି, ବିଶାଖା ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 5 ମିନିଟ୍ ଠାରୁ 8ଟା 38 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ତତ୍ପଶ୍ଚାତ ପ୍ରାତଃ 11ଟା 47 ମିନିଟ୍ ଠାରୁ ସାୟଂ 4ଟା 29 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଏତଦ୍ ବ୍ୟତୀତ ସାୟଂ ରାତ୍ର 6ଟା 3 ମିନିଟ୍ ଠାରୁ 7ଟା 29 ମିନିଟ୍, ରାତ୍ର 8ଟା 55 ମିନିଟ୍ ଠାରୁ ମଧ୍ୟରାତ୍ର ପ୍ରାତଃ 1ଟା 13 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଆଜି ଦିନ ରାହୁ କାଳ ସମୟ ପ୍ରାତଃ 8ଟା 39 ମିନିଟ୍ ଠାରୁ 10ଟା 13 ମିନିଟ୍ ପର୍ଯ୍ୟନ୍ତ ରାହୁ କାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର, ଆଜି ହେଉଛି ଶନିବାର। ତାହେଲେ ଘାତବାର କେଉଁ ରାଶି କି ଘାତବାର? ବୃଷ, ସିଂହ ଓ କନ୍ୟା ରାଶି ପାଇଁ ଘାତବାର, ଟିକେ ସାବଧାନ ରହିବା। ଆଜି ଦିନର ଘାତଚନ୍ଦ୍ର ସିଂହ, କନ୍ୟା ଓ ମକର ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ସାବଧାନ। ଆଜି ହେଉଛି ଲଳିତା ସପ୍ତମୀ। ଆଜି ସପ୍ତମୀ ତିଥି ଅଛି। ଭାଦ୍ର ମାସର ଶୁକ୍ଳ ପକ୍ଷରେ ସପ୍ତମୀ ତିଥି ଦିବସରେ ଲଳିତା ସପ୍ତମୀ କୁକୁଟି ବ୍ରତ ବୋଲି କୁହାଯାଏ। ଆଜି ବହୁତ ଲୋକ ଓଡ଼ିଶାରେ ଆକୁ ମାନନ୍ତି, କିନ୍ତୁ ଅଧିକ ମାନନ୍ତି ଦକ୍ଷିଣ ଭାରତରେ। ତାହେଲେ ଆଜି ଦିବସରେ ଲଳିତା ମାତାଙ୍କୁ ପୂଜା ଅର୍ଚ୍ଚନା କରିବା ଏବଂ ତାଙ୍କର ଆରାଧନା କରିବା, ସହସ୍ର ନାମାବଳୀକୁ ପାଠନ କରିବା ଏବଂ ଯାହା ମନୋକାମନା ଅଛି ଚିନ୍ତନ କରିବା, ନିଶ୍ଚିତ ପରିପୂର୍ଣ୍ଣତା ଦେଖା ଦେଇଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତି ଅଛି। ମନକୁ ଊଣା କରିବା ଉଚିତ ନୁହେଁ। କୁଟୁମ୍ବ ପରିବାର ଆନନ୍ଦ ଦେଖାଦେବ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା, ମନକୁ କଣ୍ଟ୍ରୋଲ ରଖିବା, ଧୈର୍ଯ୍ୟର ଆବଶ୍ୟକତା ଅଛି। ଆଜିର lucky numbers 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଜିଦ୍ଦି ଆଉ ଜଲ୍ଦବାଜି ଆପଣଙ୍କ ପାଇଁ ବହୁତ କଷ୍ଟସାଧ୍ୟ ଦେଖାଦେବ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି।
ଏତଦ ବ୍ୟତୀତ ପାର୍ଟନରସିପ୍ ସହିତ କୌଣସି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ବେପାର ବାଣିଜ୍ୟ କରୁଛନ୍ତି, ତାଙ୍କ ସହିତ କେବେ ବି ସନ୍ଦେହତା କରିବା ନାହିଁ, କଳହ କରିବା ଉଚିତ ନୁହେଁ। ଯଦି ଆଜି କିଛି ଋଣ ପ୍ରାପ୍ତି କରିବା ପାଇଁ ଯୋଜନା କରୁଛନ୍ତି, କରିପାରିବେ। ଆଜିର lucky numbers 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖରେ ଦିନ କଟିବ। ଏତଦ ବ୍ୟତୀତ ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆୟ ଅଛି, ବ୍ୟୟ ମଧ୍ୟ ଦେଖାଦେଉଛି। ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ସପୋର୍ଟ ମିଳିବ। ଏତଦ ବ୍ୟତୀତ ଦୂରଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁ ବଢ଼ିବେ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରୁହନ୍ତୁ। ଆଜିର lucky numbers 7, lucky colours grey, lucky direction south। Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ସପୋର୍ଟ ମିଳିବ, ସହଯୋଗତା ମିଳିବ, ଆନନ୍ଦ ମିଳିବ, ବିଜୟ ପ୍ରାପ୍ତି ଦେଖାଯାଉଛି। ଇନକମ୍ ସୋର୍ସରେ ମଧ୍ୟ ଠିକ୍ ଠାକ୍ ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ ଏବଂ ଧର୍ମ କାର୍ଯ୍ୟରତ ରହିବେ। ଗୃହ କାର୍ଯ୍ୟରେ ଯଥେଷ୍ଟ ଆନନ୍ଦ, ବିଜୟ, ସଫଳତା ମଧ୍ୟ ମିଳିବ। କିଛି ବନ୍ଧୁବାନ୍ଧବଙ୍କ ସହିତ ଶ୍ରଦ୍ଧା ବି ବୃଦ୍ଧି ପାଇବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଅସନ୍ତୁଷ୍ଟତା ବା କ୍ରୋଧୀ ହେବା, ହାରାସମେଣ୍ଟ ହେବା ବିଲକୁଲ ଠିକ ନୁହେଁ। ଆଜିର lucky number 4, lucky colours grey, lucky direction south west। ସ୍ୱର୍ଗତ ପିତୃଙ୍କୁ ତର୍ପଣ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଦେଖାଯାଉଛି ଏବଂ କର୍ମରେ ମଧ୍ୟ ସଫଳତା ଦେଖାଦେବ। ଚେଷ୍ଟା ପ୍ରତି ଚେଷ୍ଟା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ବନ୍ଧୁବାନ୍ଧବ ସହିତ ଶ୍ରଦ୍ଧା ରଖନ୍ତୁ। ମାୟା ଏବଂ ଆସକ୍ତ ଠାରୁ ଦୂରେ ରହିବା ଆଜି ବହୁତ ଆବଶ୍ୟକତା ଅଛି। ଆଜିର lucky numbers, lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ ଅଛି, କୁଟୁମ୍ବରେ ଆନନ୍ଦ ଦେଖାଦେବ ଏବଂ କିଛି ଦୂର ଯାତ୍ରା କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି, କିନ୍ତୁ ବିଶ୍ୱାସ ଏବଂ ଭରସାରେ ଟିକେ କଷ୍ଟସାଧ୍ୟ ଦେଖାଦେବ। ଆପଣାର ଲୋକ, ବିଶ୍ୱସ୍ତର ଲୋକ କିଏ ଧୋକା ଦେଇପାରନ୍ତି, ଟିକେ ସାବଧାନ। ଧୋକା କିଏ ଦିଅନ୍ତୁ ନ ଦିଅନ୍ତୁ, ଆପଣ ମନରୂପୀ ଆପଣ ମନକୁ ଆପଣଙ୍କୁ ଧୋକା ଦେବ, ଆପଣ ମନ ଆପଣଙ୍କୁ ଧୋକା ଦେବ, ସାବଧାନ। ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପରିପ୍ରକାଶ କରିବା ଉଚିତ ନୁହେଁ। ନିଜ କାର୍ଯ୍ୟକୁ ନିଜେ କରିବା, ନିର୍ଭର ନୁହେଁ। ଆଜିର lucky numbers 7, lucky colours grey, lucky direction south। ମା ପାର୍ବତୀଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମହାଦେବଙ୍କ ମନ୍ଦିରରେ ଯାଇ କୁଶ ଏବଂ ଜଳ ଦାନ କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାରକୁ ନେଇ ବା କିଛି ଅର୍ଥନୈତିକ କ୍ଷେତ୍ରକୁ ନେଇ ଟିକେ ସମସ୍ୟା ସାମ୍ନା କରିବାକୁ ପଡ଼ିପାରେ। ଅର୍ଥର ଆଗମନ, କିଛି ଅସୁବିଧା ନାହିଁ। ଅର୍ଥ ହିଁ କିଛି ବ୍ୟକ୍ତିଙ୍କ ପାଇଁ ଅନର୍ଥର କାରକ ବନିଯାଇପାରେ, ଟିକେ ସାବଧାନ। ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ 6, 8, 12ରେ ଚନ୍ଦ୍ରମା ଥିବେ, ନିଶ୍ଚିତ ରୂପରେ ଆଜି ଦିବସରେ କିଛି କାରକ ବନିପାରେ। ଏତଦ ବ୍ୟତୀତ ପତି ପତ୍ନୀ ଦାମ୍ପତ୍ୟ ଜୀବନ ଆନନ୍ଦ ସୁଖ ମଧ୍ୟ ଦେଖାଦେବ। ଶ୍ୱଶୁରାଳୟରୁ ସପୋର୍ଟ ମିଳିବ। ଆଜିର lucky numbers, lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଜଲ୍ଦବାଜି ହେବା ନାହିଁ, ଓଭର କନଫିଡେନ୍ସ ରଖିବା ଉଚିତ ନୁହେଁ, କ୍ରୋଧୀ କରିବା ଉଚିତ ନୁହେଁ। ମନକୁ ଶାନ୍ତ ରଖନ୍ତୁ, ସନ୍ତୁଷ୍ଟ ରୂପରେ କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଖର୍ଚ୍ଚ ବଢ଼ିବ, ମନକୁ ଦୃଢ଼ ରଖନ୍ତୁ। ପଇସା ଆଜି ଅଛି, କାଲି ନାହିଁ, କିନ୍ତୁ ଶରୀର ପ୍ରତି କୌଣସି କଷ୍ଟ ନ ଆସିବା ଦରକାର। କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି। କାହାକୁ ସହଯୋଗ କରିବାକୁ ଯାଇ ନିଜେ ଫସି ଯାଇପାରନ୍ତି। ଦୂରଯାତ୍ରା ମଧ୍ୟ ଦେଖାଯାଉଛି। ଶତ୍ରୁ ଚିନ୍ତା, ଋଣ, ରୋଗ ଠାରୁ ମୁକ୍ତି ମିଳିବ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ଲଭ୍ ମ୍ୟାଟର ସଫଳତା ଦେଖାଦେଉଛି। ଆଜିର lucky numbers: lucky number 2, lucky colour white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବଢୁଛି, ଟିକେ ସାବଧାନ ବଢିବ ଏବଂ କିଛି ଅର୍ଥକୁ ନେଇ, କିଛି କାର୍ଯ୍ୟକୁ ନେଇ, କିଛି ବ୍ୟବସ୍ଥାକୁ ନେଇ ଚିନ୍ତା ବଢିପାରେ। ନିର୍ଭରଶୀଳ ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ମଜବୁରି ହୋଇ କାହାକୁ ସହଯୋଗ କରି ନିଜେ ଫସି ଯାଇପାରନ୍ତି, ଟିକେ ସାବଧାନ ରହିବେ। ବଟ୍ ଇନକମ୍ ସୋର୍ସରେ ଠିକ ଠାକ ରହିବ। ଆଜିର lucky numbers: lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ଜବରଦସ୍ତ ସଫଳତା ଦେଖାଦେବ। ବନ୍ଧୁ ବାନ୍ଧବ, ମିତ୍ରତା, ମାତୃତ୍ୱ ତରଫରୁ ସପୋର୍ଟ ମିଳିବ, ସହଯୋଗତା ମିଳିବ। କର୍ମକ୍ଷେତ୍ର ଠିକଠାକ ରହିବ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଧର୍ମ, ଧାର୍ମିକ, ନିଷ୍ଠାବାନ, ପବିତ୍ରବାନ ହେବା ଅତ୍ୟନ୍ତ ଆବଶ୍ୟକତା ଅଛି ଏବଂ କାହାକୁ ପ୍ରତିରୋଧ କରିବା ବା କାହା ସହିତ ଅସନ୍ତୁଷ୍ଟତା ମନୋଭାବନା ରଖିବା ବିଲକୁଲ ଠିକ ନୁହେଁ। ଆଜିର lucky numbers: 1, lucky colours pink, lucky direction east। ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ସୂର୍ଯ୍ୟ ନାରାୟଣଙ୍କୁ ଜଳଅର୍ଘ୍ୟ ଦାନ କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। କିଛି ପ୍ରପର୍ଟି, ଜମି ଜାଇଦାଦ କ୍ଷେତ୍ର ଧନ ନିବେଶ କରିପାରିବେ ଏବଂ ବନ୍ଧୁବାନ୍ଧବଙ୍କୁ ସହଯୋଗ ମଧ୍ୟ କରିପାରିବେ। ବନ୍ଧୁବାନ୍ଧବ ଆପଣ ମଧ୍ୟ ସହଯୋଗ କରିବେ। ଭାଗ୍ୟର ଉଦୟ ଦେଖାଦଉଛି। କର୍ମକ୍ଷେତ୍ରକୁ ନେଇ ଟିକେ ଚିନ୍ତା ଦେଖାଦେବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ନୋ ଆର୍ଗୁମେଣ୍ଟ। ପୁରୁଣା କଥାକୁ ଆଲୋଚନା କରିବା ଉଚିତ ନୁହେଁ। ଆଜିର lucky number: lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ ଅଛି। କୁଟୁମ୍ବରେ ଆନନ୍ଦ ଦେଖାଦବ। ପରିବାରରେ ସୁଖ ଶାନ୍ତି ଦେଖାଦବ। ଋଣମୁକ୍ତି ମଧ୍ୟ ଯୋଗ ଦେଖାଦଉଛି। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଯଦି କୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି ଭୂତ ବା ଭବିଷ୍ୟତକୁ, ଆଜି ନିଶ୍ଚିତ ରୂପରେ ପ୍ଲାନିଂ କରନ୍ତୁ, ବହୁତ ଫାଇଦା ଅଛି, ନିଶ୍ଚିତ ଫାଇଦା ହେବ। ସ୍ଥିର ମନରେ ଚିନ୍ତା କରିବା। ସ୍ୱାସ୍ଥ୍ୟ ଉତ୍ତମ ରହିବ। ବିଶ୍ୱାସର ଟିକେ କଷ୍ଟସାଧ୍ୟ ଦେଖାଦେବ। ଧୈର୍ଯ୍ୟର ଆବଶ୍ୟକତା ଅଛି। ଇଗୋ ରଖିବା, ବଡ଼ାପନ ଦେଖାଇବା ବିଲକୁଲ ଠିକ ନୁହେଁ। ଆଜିର lucky number 5, lucky colour green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ନିଜ ଗୃହର ଇଷ୍ଟ ଦେବୀଙ୍କୁ ଆଜି ପୂଜା ଅର୍ଚ୍ଚନା କରି ତାଙ୍କ ନାମରେ ଦୀପଟି ଜାଳନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।